ଦୀପକ ବରିହାର ମୃତ୍ୟୁ ସସ୍ପେନ୍ସକେ ନେଇକରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନାର ଦ୍ୱାରସ୍ଥ ହେଇଛନ୍ ପରିବାର ଆର୍ ଗାଁ ଲୁକେ। ଗଲା 28 ତାରିଖରେ ପାପି ଜାମପାଲି କେନାଲରେ ତାଙ୍କର ମଲାଦିହି ଉଫଲୁଥିଲା, ତାହାକେ ଉଦ୍ଧାର କରି ପୋଷ୍ଟମର୍ଟମ କରି ପରିବାର ଲୋକକୁ ପୁଲିସ ଦେଇଥିଲା। ତ ଯେନ୍ ଗାଡ଼ିରେ ସେ ଘରୁ ଆସିଥିଲେ, ସେ ଗାଡ଼ି ଇହାଦେ ତକ୍ ନାଇଁ ପାଇବାର୍, ଯେନ୍ଥିର୍ଲାଗି ତାର୍ ମୃତ୍ୟୁ ପାନିରେ ବୁଡ଼ିକରି ହେଇଛେ କେନାଲ ପାନି କି ତାହାକେ କିଏ ମାରି ଦେଇଛେ, ତାହାକେ ସନ୍ଦେହ ଅଛନ୍, ତଦନ୍ତ ଦାବିରେ ଆଇଛନ୍। ତାଙ୍କର ବାପା ଅଛନ୍, ପଚରାମା। ଆଜ୍ଞା, କାଣା ହେଇଛେ ଘଟଣା ଆପଣଙ୍କର ପୁଅର?
ଦିନେ ସେଦିନ ଆସିଲେ ଯେ ପ୍ୟାଣ୍ଟ ସାର୍ଟ ବଦଲେଇ ଯାଉଛେଁ ବୋଇଲେ, ଆର୍ ଘର ପ୍ୟାଣ୍ଟ ସାର୍ଟ ବଦଲି ଆସିଲା ଆର୍ କିଆଡ଼େ ଗଲା ଯେ ନାଇଁ ଜାନି। ଖବର ପାଇଲୁ କେନାଲ୍ ନାଇଁ ଉହଲି ଯାଉଛେ ବୋଲିକିରି ପୁଲିସ୍ ବାଲେ ତେରୁ ଛିନିକିରି ନେଲେ। ଆରୁ ଏଇଟା ଖବର ପାଇଲୁ ଯେ ଏଇଟା ଆଇଛୁଁ ଥାନାକେ।
ତ କେମିତି ମରିଛନ୍ ବୋଲୁଛନ୍?
ସେ କଥାକେ ଆମେ ଜାନବାର୍ ଲାଗି ଆମକୁ ନ୍ୟାୟ ମିଲୁ ବୋଲୁଛୁଁ ଆଜ୍ଞା।
ହଁ, କେନ ତାଙ୍କର ଶବ ଭାସୁଥିଲା ବୋଲୁଥିଲେ?
ହଏ, ସେ ଜାମପାଲି ଛକ୍ ନ ବୋଲୁଥିଲେ ଆର୍ କହିଲେ ଯେ ଏଟା ଆନିକିରି ରଖିଥିଲେ ଯେ ଇନ ଆଜ୍ଞା ଘରକୁ ପଚରାଲୁ ଯେ ରଖିଛୁଁ ବୋଲିକିରି କହିଲେ, ତମର ହେବା ବେଲେ ନେବ ଆରୁ ନାଇଁ ହେଲେ ଯିବ ହେନ୍ତି ବୋଲିକିରି କହିଲେ ଯେ ଆମର ବୋଇଲୁ ଆର୍ ନେଲୁ ଆରୁ ସବ୍ ପୋଡ଼ାଲୁ ଆଜ୍ଞା।
ହଁ, ତ କାହିଁ ଏଇ ଯୋଉ ଥାନାକେ ଏଟା?
ହେଟା ୟାର ଦାବିରେ ଆଇଛୁଁ ଆଜ୍ଞା କିଛି।
ହଁ, ଦେଖୁନ୍, ଯେହେତୁ ତାଙ୍କର ମୃତ୍ୟୁ ହେଇସାରିছে, ତ କେମିତି ସେ ମରିଛନ୍, କିଏ ମାରି ଦେଇଛେ କି କେନାଲେ ସେ ବୁଡ଼ି ମରିଛନ୍ ପାଣିରେ, ସେଟାକେ ନେଇକରି ପୁଲିସ ତଦନ୍ତ କରବା ବୋଲି ମାନେ ଆଇଛନ୍। ତ ଆଉ ତାଙ୍କର ବଡ଼ ଭାଇ ଅଛନ୍, କାଣା ହେଇଛେ ଘଟଣା ଆଜ୍ଞା, କେମିତି ଜାଣିଲେ, କାଣା କହେ?
ପୁରା ଘଟଣା ତ ଆମେ ନାଇଁ ପାଇବାର୍ ତେଲ୍, ଯେନ୍ ଘଟଣା ହେଇଛେ ସେଥିରୁ ତଦନ୍ତ କରୁ ପୋଲିସ ବୋଲିକରି ଆମେ ଚାହୁଁଛୁ।
ତ ସେ ଘରୁ କାଣା କହିକିରି ଆଇଥିଲେ?
ଘରୁ କହୁଥିଲା ସାର୍ଟ ପ୍ୟାଣ୍ଟ ବଦଲେଇ ଯାଇଛନ୍ ରାମପୁର ବୋଲିକରି ଆମକୁ କହିଥିଲା।
ହଁ, ତ ଥାନା କାହିଁ ହେଇଛ ଏଇଟା?
ଥାନାକେ ଆମେ ମର୍ଡ଼ର ହେଇଛେ ବୋଲିକରି ଆମେ ଜାନିଛୁଁ ଯେ ସେଟା କହିଯାଇଥିନୁ, FIR ଦେଇଥିନୁ।
ତ ପୁଲିସ କାଁ ବୋଲୁଛ?
ପୋଲିସ କିଛି ତ ନାଇଁ କହେବାର୍, ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ଯାଇକି କହେମୁ କହୁଥିଲେ। ଆଜ୍ ତକ୍ କିଛି ଜଣା ନାଇଁ ପଡ଼ବାର୍। ତାହେଲେ ସେ ପୋଷ୍ଟମର୍ଟମ୍ ରିପୋର୍ଟ କାଣା ହେଲା, ଥାନା ବାଲେ କାଣା କରୁଛନ୍, କିଛି ଆମକୁ ଜଣା ନାଇଁ ପଡ଼ବାର୍।
ତ ହତ୍ୟା ହେଇଛେ ବୋଲି କହୁଛ?
ହଁ, ଆମକୁ ପୁରା ସନ୍ଦେହ ଅଛି ହତ୍ୟା ହେଇଛେ ବୋଲି ଜଣା ଯାଉଛେ। ତାର୍ କାନ୍, ଦୁହି କାନ୍ କଟା ହେଇଛେ ଆର୍ ନାକଟା ତାର୍ କଟା ହେଇଛେ, ଆରୁ କିଛି ତାର୍ ଚେହେରା ବି ଚିହ୍ନି ନାଇଁ ହଉତେ।
ହଁ, ତ ଦାବି କାଣା କର୍ମା ଆଜ୍ଞା?
ଦାବି ଏଟା ମର୍ଡ଼ର ହେଇଛେ ବୋଲିକରି ଆଗ୍କେ କେସ୍ଟା ଏଟା କରବେ ବୋଲି।
ତ ଦେଖୁନ୍, ଯାହା କହୁଥିଲେ ତାଙ୍କର ବଡ଼ ଭାଇ, ଯେହେତୁ ତାହାକୁ ହତ୍ୟା କରାଯାଇଛେ ବୋଲି ସେମାନେ ଅଭିଯୋଗ କରୁଛନ୍, ତ ତଦନ୍ତ ଦାବିରେ ଏମାନେ ଆଇଛନ୍। ତ ଆମର ସାଙ୍ଗେ ତାଙ୍କର ଗାଁର ଯିଏକି ପୂର୍ବତନ ସରପଞ୍ଚ ବି ଅଛନ୍, ତାହାକୁ ପଚରାମା। କାଣା କହିବେ ଆଜ୍ଞା, ଯେନ୍ ଆଇଛନ୍ ଆଜି ପରିବାର ଲୋକର ସାଙ୍ଗେ ଗାଁ ଲୋକେ ଆପଣମାନେ?
ଦେଖୁନ୍, ଗତ 27 ତାରିଖ ଦିନ ସେ ଯେତେବେଲେ ଦୀପକ ବରିହା ତାଙ୍କର ବାପାନୁ ପ୍ୟାଣ୍ଟ ସାର୍ଟ ବଦଲାମି ବୋଲିକି ବାହାରକେ ବାହାରିଲା, ଜଣଙ୍କର ପ୍ରଫୁଲ୍ଲ ଭୁଏ ବୋଲିକି ତାଙ୍କର ବାଇକ୍ ମାଗିକି ନେଇକି ଆସିଲା। ଆର୍ ସେ ତାର୍ପରେ ତାର୍ ଘର ଲୋକେ ସନ୍ଧ୍ୟା ଯାକ ଫୋନ୍ ଫାନ୍ କରାକରି କଲେ, ତାହାକୁ ବିଲକୁଲ ଫୋନ୍ର ରେସ୍ପନ୍ସ ନାଇଁ ମିଳିଲା, କିଛି ନାଇଁ ମିଳିଲା। ତ ଆର ଦିନ ନୂଆଖାଇ ଲାଗି ବି ସେମାନେ ଫୋନ୍ ଫାନ୍ ଟ୍ରାଏ କରିକି ନୁରା ଖୋଜା କଲେ, ବିଲକୁଲ ତାହାକେ ନାଇଁ ପାଇଲେ। ବୋଲେ ନୂଆଖାଇ ଦିନ ସନ୍ଧ୍ୟା ଟାଇମ୍ରେ ଜାମପାଲି କେନାଲରେ କିଛି ଭଦ୍ର ବ୍ୟକ୍ତି ଯାଇକିରି ସେ ତାହାକୁ ଉଦ୍ଧାର କଲେ ଆର୍ ତାଙ୍କୁ ଫୋନ୍ ଖବର ଡବର ଦେଲେ, ଯେନ୍ତା ଗାଁରେ ଭାଲୁପାଲିର ଗୋଟେ ପିଲାଟେ ବାଗି ଲାଗୁଛେ ବୋଲି ଡାଉଟ୍ କଲେ। ତ ଆସିକିରି ସେ ଥାନାକେ ଆସିକିରି ଯେତେବେଳେ ଜଣାଲେ, ଥାନାରେ ତାହାକୁ ତାଙ୍କର ମୃତଦେହ ମିଳିଲା। ତ ଆମେ ଇହାତିନି ଆମର ଗ୍ରାମବାସୀ ତରଫରୁ ସମସ୍ତେ କେନ୍ତିକିରି ସେ ତାକେ ହତ୍ୟା କରାଯାଇଛେ କି ତାର ଆକ୍ସିଡେଣ୍ଟ ହେଇଛେ, ତାହା ଜାନବାର୍ ଲାଗି ଥାନା ବିନକା ଥାନାକେ ଆମେ ଗ୍ରାମବାସୀ ଆସିଛୁ ସମସ୍ତେ। ଆର୍ ନିଶ୍ଚିତ ରୂପେ ସେ ଗୋଟେ ନିରୀହ ଲୋକଟେ, ତାଙ୍କୁ ନ୍ୟାୟ ଦିଆଯାଉ ବୋଲିକି ଆମର ଦାବି ଏ। ଯଦି କିଛି ଦାବି ଆମର ପୂରଣ ନାଇଁ ହେଲା, ଆମେ ଆଗାମୀ ଦିନରେ ରୋଡ଼ ରାସ୍ତା ବନ୍ଦ କର୍ମୁ ତଥା କଲେକ୍ଟର ମୁଖ୍ୟମନ୍ତ୍ରୀ ନିକେ ବି ଲେଖିକି ଦେମୁ ବୋଲି, ଏଇଟା ତାଙ୍କୁ ନ୍ୟାୟ ମିଲାଯାଉ ବୋଲିକିରି ଆମେ ଆମର ସମସ୍ତଙ୍କର ଆଶା ନେଇକିରି ଆମେ ବିନକା ଥାନା ଆସିଛୁ।
ତ ଯେନ୍ ଗାଡ଼ି ନାଇଁ ମିଲବାଟା, ଏଟାକେ ନେଇକିରି କାଣା କହିବେ?
ଗାଡ଼ି ତ ଖୋଜାଖୋଜି କଲେ ମିଲବାର କଥା, ଟ୍ରାକ୍ କରାଯାଉ, ଗାଡ଼ି ଖୋଜାଯାଉ, ତ ନିଶ୍ଚିତ ରୂପେ ମିଳିଲେ ସେଟା କେନ୍ ଜାଗାରେ ହେଇଛେ, କାଣା ହେଇଛେ, ଆମେ ଜାଣିଲେ ତାର କିଛି ଖୋଜ ଖବର ପାଇପାରମା ବୋଲି ଆମର ଆଶା।
ହଁ, ଦେଖୁନ୍, ଯେନ୍ ଦିନ ଦୀପକ ବରିହା ଘରୁ ଆସିଥିଲେ, ତ ସେ ନୂଆଖାଇ ଯେହେତୁ ଥିଲା, ନୂଆଖାଇରେ ପ୍ୟାଣ୍ଟ ସାର୍ଟ ବଦଲାବାର୍ ଲାଗି ଆଇଥିଲେ। ହେଲେ ପ୍ୟାଣ୍ଟ ସାର୍ଟ ବଦଲାବାର୍ ଫିରଲା ବେଲକେ ଆର୍ ସେ ଘରକେ ନାଇଁ ଫିରି। ତ ଯେହେତୁ ତାଙ୍କର ମଲାଦିହି କେନାଲୁ ପୁଲିସ ଜବତ କରିଥିଲା, ତ ଇହାଦେ ତକ୍ ଯେନ୍ ଗାଡ଼ିରେ ଆସିଥିଲେ ସେ ଗାଡ଼ିକେ ନାଇଁ ମିଲବାର୍ ତାର୍, ଯେନ୍ଥିର୍ ଲାଗି ତାହାକେ ହତ୍ୟା କରାଯାଇଛେ କି ସେ ପାନି ବୁଡ଼ିକିରି ମରିଛନ୍ ସନ୍ଦେହ ରହିଛେ। ତ ଇଟାକେ ନେଇକରି ଆମେ ବିନକା ଥାନା ଅଧିକାରୀ ପ୍ରତିକ୍ରିୟା ନେବାର୍କେ ବି ଚେଷ୍ଟା କରିଥିଲୁ, ହେଲେ ସେ ମନା କରିଦେଇଥିଲେ। ତ ଆଗକେ ଦେଖବାର୍କେ ବାକି ରହିଲା ଦୀପକ ବରିହା ଯେନ୍ ତାର୍ ମୃତ୍ୟୁର ଘଟଣା ଆଗକେ କାଣା ପର୍ଦ୍ଦାଫାଶ ହଉଛି।